ବଲାଙ୍ଗୀର DC ଅଛି ସାର୍, ଆପଣଙ୍କୁ ଭବ୍ୟ ସ୍ୱାଗତ ପତ୍ରିକା ନ୍ୟୁଜ୍ରେ। ଯେ ଆଜି ଯେଉଁ ଭୂଷାମୁଣ୍ଡା ପଞ୍ଚାୟତରେ ଯେଉଁ କଥା ଅଛି ଜାତିବାଦକୁ ନେଇକି ପୁଣ୍ୟ ହରିପାଲ ସାର୍ ଆଉ ଆଦିବାସୀ ସଂଘମାନେ ତାଙ୍କୁ ବିରୋଧ କରୁଛନ୍ତି, ଏଇଟା ହେବା କଥା କି ସାର୍? ଆପଣ ମନ୍ତବ୍ୟ ଦେବେ ଟିକେ।
ନାଇଁ, ଏମିତି ଏଇ ଯେଉଁ କଥାଟା ଆପଣ ମୋତେ କହୁଛନ୍ତି, ଏଇଟା ଆପଣ ଭର୍ବାଲି ମୋତେ କହୁଛନ୍ତି, ତାର ଲିଖିତ ମୋତେ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ସାର୍।
ପୁଣ୍ୟ ହରିପାଲକୁ ଜାତିଗତ ଦୃଷ୍ଟିରୁ ସେଠି କିଏ ବିରୋଧ କରୁଛନ୍ତି, ଏଇଟା ମୋ ପାଖରେ କିଛି ଲିଖିତ ଖବର ନାହିଁ। ସେଠି ସେମାନଙ୍କର ଅନ୍ୟାନ୍ୟ କିଛି ପ୍ରସଙ୍ଗ ନେଇକରି ସେ ଅଙ୍ଗନବାଡ଼ି କେନ୍ଦ୍ରଟା ବନ୍ଦ ଥିଲା। ହଁ, ହେଇପାରେ ଜାତିବାଦ, ମୁଁ ଅସ୍ୱୀକାର କରୁନି। ଜାତିବାଦ ପ୍ରଥା ତ ଗୋଟେ ସମାଜରେ ଚଳୁଛି, ମୁଁ ସେଇଟା ଅସ୍ୱୀକାର କରୁନି। କିନ୍ତୁ ମୁଁ ଯେଉଁଦିନ ଯାଇଥିଲି, ସେ ଗ୍ରାମବାସୀଙ୍କର ଅଭିଯୋଗ ଥିଲା। ଏଠି କୌଣସି କମ୍ୟୁନିଟି, କୌଣସି କାଷ୍ଟ କଥା ମୁଁ କହୁନାହିଁ। ଗ୍ରାମବାସୀଙ୍କର ଅଭିଯୋଗ ଥିଲା କି ତା'ର ଅଙ୍ଗନବାଡ଼ି ହେଲ୍ପର ସିଲେକ୍ସନରେ ଅନିୟମିତତା ହେଇଛି। ତ ମୁଁ କହିଲି ଠିକ୍ ଅଛି, ତାହେଲେ ଅନିୟମିତ କରାହେଇଛି ଯଦି ଆମେ ଗଭର୍ଣ୍ଣମେଣ୍ଟ ଗୋଟେ କ୍ଲାରିଫିକେସନ୍ ଲେଖିବା କ'ଣ ଅନିୟମିତ ହେଇଛି। ଆପଣ ନହେଲେ ହାୟର କୋର୍ଟରେ ଅପିଲ୍ କରନ୍ତୁ ଯଦି ଅନିୟମିତ ହେଇଛି। ସେଇଟା ତ ତାଙ୍କୁ ବି କହିଛି, ଯଦି ଅନିୟମିତତା ହେଇଛି ଆପଣ ହାୟର କୋର୍ଟରେ ଅପିଲ୍ କରନ୍ତୁ। ନା ନାହିଁ, ଆମେ ଗୋଟେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କ୍ଲାରିଫିକେସନ୍ ଲେଖନ୍ତୁ, ଯଦି ଏଇଟା ମାଡ଼ା ଏରିଆ ଅଛି, ମାଡ଼ା ଏରିଆ ପାଇଁ ST ଲୋକକୁ ଦେବା କଥା, ଆପଣ କ୍ଲାରିଫିକେସନ୍ ଲେଖନ୍ତୁ। ସେ ପର୍ଯ୍ୟନ୍ତ ମାତୃମଙ୍ଗଳ କମିଟି ଏଠି ରନ୍ଧା ଖାଦ୍ୟ ଦେବ। ସେଇଟା ତ ଚାଲିଛି। ଏଠି ଜାତି କଥା ଆସିଲା କେଉଁଠୁ?
ସାର୍, ଜଣେ ମହାଶୟ ଆପଣଙ୍କୁ କୋଶ୍ଚିନ୍ କରିଥିଲେ, ଆପଣ ପଏଣ୍ଟ ଆକାରରେ ଦେଲେ ନା ମାର୍କ ବେଶୀ ଦେଇଦେଲେ ବୋଲି ସେ କୋଶ୍ଚିନ୍ କରିଥିଲେ, ମୁଁ ଦେଖୁଥିଲି ସାର୍, ସେ କୋଶ୍ଚିନ୍ କଲେ।
ସେଇଟା ସେ ଯେଉଁ ସିଲେକ୍ସନରେ କୌଣସି ପ୍ରକାର ଅନିୟମିତତା ହେଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସେମାନଙ୍କର ଯେହେତୁ ଅଭିଯୋଗ ଥିଲା କି ଏଇଟା ମାଡ଼ା ଏରିଆ ପ୍ରିଫରେନ୍ସ ଦିଆଯାଉ, ସେଇଟା ଆମେ ସରକାରଙ୍କୁ କ୍ଲାରିଫିକେସନ୍ ଅଲରେଡ଼ି ଲେଖିଦେଇଛୁ। ତ ଏଥିରେ ସେ ପର୍ଯ୍ୟନ୍ତ ଆମର ମାତୃମଙ୍ଗଳ କମିଟି ରାନ୍ଧିବ। ଏଥିରେ ନା କିଛି ଅନିୟମିତ ଅଛି, ନା କିଛି ଇଲିଗାଲିଟି ଅଛି, ନା କିଛି ଇରେଗୁଲାରିଟି ବି ଅଛି।
ସାର୍, ପୁଣ୍ୟ ହରିପାଲ ଆପଣଙ୍କୁ ଅଭିଯୋଗ ମାନେ ଦାବିପତ୍ର
ପୁଣ୍ୟ ହରିପାଲକୁ ଆଜ୍ଞା ଆମେ ନା କାର୍ଯ୍ୟରୁ ବାଦ ଦେଇଛୁ, ନା ତାକୁ ସେ ନିଜେ ରିଜାଇନ୍ କରିଛି, ନା ଆମେ ତାକୁ ବହିଷ୍କାର କରିଛୁ।
ସାର୍, ସେ କିଛି ଲେଖି ଦେଇଛନ୍ତି କି ଯେ ମୋତେ ଜାତିଆଣ?
ପୁଣ୍ୟ ହରିପାଲ ସେ ଏପର୍ଯ୍ୟନ୍ତ ମୋତେ କିଛି ଲିଖିତ ଦେଇନାହିଁ କି ଜାତିଆଣ ମନୋଭାବ ନେଇକରି ମୋତେ ମୋ ପ୍ରତି ବାଛ ବିଚାର କରାଯାଉଛି। ଏଇଟା ଏ ଭାଇମାନେ ଏଇଟା ଇସ୍ୟୁ କରୁଛନ୍ତି, ସେଇଟା ମୁଁ କହିବିନି। ବଟ୍ ପୁଣ୍ୟ ହରିପାଲର କିଛି ଲିଖିତ ଅଭିଯୋଗ ଏବେ ବି ମୋ ପାଖରେ ନାହିଁ।
ସେ ଥାନାରେ ଅଭିଯୋଗ କରିଛି ଖାଲି।
ଥାନାରେ ମୋ ପାଖରେ କିଛି ଅଭିଯୋଗ ନାହିଁ। ପୁଣ୍ୟ ହରିପାଲ ତ ଯାଉଛି ସେଣ୍ଟର, ସେ ତ ଚାକିରିରେ ଅଛି, ସେ ତ ଯାଉଛି, ପୁଣି ଅସୁବିଧା କ'ଣ?
ନା ସାର୍, ସେ ଯାଉନି, ବାହାରେ ଅଛି।
ବାହାରେ ମାନେ ସେଣ୍ଟରକୁ ଯାଉନି?
ସେଣ୍ଟରକୁ ଯାଉନି ସାର୍।
ସେ ତ ମୋତେ ଲେଖିକି ଦେଉନି ତାହେଲେ କାହିଁକି? ସେଟା ଆପଣ ତ କହୁଛନ୍ତି ନା, ସିଏ ତ ମୋତେ ଲେଖିକି ଦେବା କଥା ଯେ ଆଜ୍ଞା ମୋତେ ସେଠି ବାଧା ଦେଉଛନ୍ତି, ଇଏ କରୁଛନ୍ତି। ହଁ, ସେ ଲେଖିକି ଦେଉନି।
ସେ CDP ମ୍ୟାଡ଼ାମକୁ ଦେଇଛି ବୋଲି।
ନାଇଁ, ମୋତେ ଦେଇନାହିଁ ସେ ପର୍ଯ୍ୟନ୍ତ। ତାକୁ କୁହନ୍ତୁ ମୋତେ ଦେବ, ବିଚାର କରାଯିବ। ହଁ, ତାକୁ କେହି କାର୍ଯ୍ୟରୁ ବାଦ ଦେବେନି ଏବେ। ହଁ, ବଟ୍ ଯେହେତୁ ଗ୍ରାମ୍ୟ କମିଟିର ଗୋଟେ ନିଷ୍ପତ୍ତି ଅଛି କି ମାତୃମଙ୍ଗଳ କମିଟି ରାନ୍ଧିବ, ସେ ପର୍ଯ୍ୟନ୍ତ ରନ୍ଧାଯିବ।
ସାର୍, ଆଜି LDA ଆଉ ଭୀମ ଆର୍ମି ଅର୍ଗାନାଇଜେସନ୍ ବହୁ ସଂଖ୍ୟାରେ ତାଙ୍କର ଜାତି ବନ୍ଧୁ କୁଟୁମ୍ବ ଧରିକିରି
ତାର କିଛି ଆବଶ୍ୟକତା ନାହିଁ, ସେମାନେ ଗୋଟେ ହଁ, ମେମୋରାଣ୍ଡମ୍ ଦେଇଛନ୍ତି ସେମାନେ।
ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲେ। ଆପଣ କ'ଣ ବିଚାର କରିବେ?
ନାଇଁ, ମେମୋରାଣ୍ଡମଟା ସେଇଟା ମୋତେ ଦେଇନାହାନ୍ତି, ସେଇଟା ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଦେଇଛନ୍ତି, ମୁଁ ସେଇଟା ଫରୱାର୍ଡ଼ ହଁ, ମୁଁ ପଠେଇଦେବି ସେଇଟା।
ଜରିଆରେ ସାର୍।